ପିସି ନଦେଲେ ହେଉନି ବିଲ୍। ଲେମନ ଗ୍ରାସ ଚାଷ କରି ଅଡୁଆରେ ଚାଷୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗରୁ। ଚାଷ କରି ପଇସା ନ ପାଇ ହଇରାଣ ହେଉଛି ଚାଷୀ। ଅନ୍ୟପଟେ ଅଧିକାରୀ ବି ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଏନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ।
ଦିନେ ଫୋନ କରିଥିଲ, ନାଇଁ ଉଠେଇ ମୁଇଁ।
ହଁ, ଯାଇଥିଲି ସୋନପୁର ଆଡେ ଯେ କେନ ଅଛ ବୋଲି ଫୋନ କରିଥିଲି ଆଜ୍ଞା।
ତୁମେ ବେହେରା ଆଜ୍ଞାକୁ ନେଇକି ଆଜ୍ଞାକୁ ତ କମ୍ପ୍ଲେନ କଲନ ହଉ।
କୋଉ ଜାଗା ସାର୍ ନାଇଁ ଦିଏ ବୋଲେ ମୁଇଁ ଦେଇଯା ଆଜ୍ଞା, ଆପଣ କାଣା କାଣା କରୁଛନ୍ ମୁଇଁ କେମିତି ଜାଣିବି ବୋଇଲି ତାହେଲେ।
ନାଇଁ, ତୁମକୁ ହେଟା ନାଇଁ କହ, ନାଇଁ କହିଥିବେ।
କେମିତି ନାଇଁ କହିକିରି ମୁଁ କହିମି?
ବାକି ପଇସା ତୁମେ କାହିଁ ନାଇଁ ଦେଲ 60,000 ଟଙ୍କା, ସେଟା ମୁଇଁ କହୁଥିଲି ତାକୁ, ଆଜ୍ଞା ନାଇଁ ଦେବି ପଇସା ବୋଲି।
ହଁ, ମୁଁ ନାଇଁ, ମୁଁ ଯେତିକି ଦେଇଛି ସେତିକି ବି ସେମାନେ ମତେ 40,000 ନ ଦେଇଛ ବୋଇଲେ କିନି।
ନାଇଁ, ସେମାନେ ଟୋଟାଲ କଥା କାଇଁ କହିବେ? ସେମାନେ ଟୋଟାଲ କଥା ନାଇଁ କହ, ମୁଁ ଏରା କହିନି ତାକୁ।
ଶୁଣିଲେ ତ, ଲେମନ ଗ୍ରାସ ଚାଷୀ କିଶୋର ମେହେର ଓ ମୃତ୍ତିକା ସଂରକ୍ଷଣ ବିଭାଗର ଜଣେ ଦଲାଲଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ। 1,30,000 ଟଙ୍କା ନେଇ ସାରିଛନ୍ତି, ଆହୁରି 60,000 ଦେଲେ ବାହାରିବ ମଷ୍ଟର ରୋଲ। ଖୁଲମ ଖୁଲା ଲାଞ୍ଚ ମାଗୁଛନ୍ତି ଚାଷୀଙ୍କୁ। ଏଭଳି ଘଟଣା ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ହୋଇଥିବା ଲେମନ ଗ୍ରାସ ଚାଷରୁ। ଚାଷ କଲେ ଚାଷୀ, ହେଲେ ଠିକଣା ସମୟରେ ବିଲ୍ ନ କରିବାରୁ ଏବେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ବ୍ୟୟ ଅଟକଳର 20% ପିସି ନ ଦେଲେ ବିଲ୍ ହେବନି ବୋଲି ସରକାରୀ ବାବୁମାନେ କହୁଥିବା ଅଭିଯୋଗ ହୋଇଛି।
ଲେବର କଷ୍ଟରୁ 8,13,990 ଟଙ୍କା ପେମେଣ୍ଟ କରିଛନ୍, କିନ୍ତୁ ବାକି ଯେନ୍ ପଇସା ରହିଛି, ଲେବର ମାନେ କାମ କରି ସାରିଛନ୍, ଆମେ ହାତୁ ପଇସା ଦେଇଛୁ। କିନ୍ତୁ ଏମ୍ଆର୍ ଭରବା ଲାଗି ଦେଲେ କହିଲୁ, ସେମାନେ ଆମକୁ 20%, ଯେତ୍କି ପେମେଣ୍ଟ ହେଇଛି ସେଥିରୁ 20% ଆମକୁ ଦେବ ବୋଲେ ଆମେ କର୍ମୁ, ନହେଲେ ତୁମର ଏମ୍ଆର୍ ବାହାର ନାଇଁ କରାହେ ବୋଲିକିରି ଆମକୁ କହିଲେ।
2021-22 ଆର୍ଥିକ ବର୍ଷରେ ମାଟିଖାଇ ଗାଁର 29 ଜଣ ଚାଷୀଙ୍କୁ ନେଇ ମୋଟ 20 ଏକର ଜମିରେ ବିଭାଗ ପକ୍ଷରୁ ଚାଷ କରିବା ପାଇଁ ପ୍ରସ୍ତାବ ଦିଆଗଲା। ଏଥିପାଇଁ 22,96,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ସେଥିରୁ ବର୍ତ୍ତମାନ ସୁଦ୍ଧା ମ୍ୟାଟେରିଆଲ ବାବଦରେ 6,76,000 ଟଙ୍କା ଏବଂ ଶ୍ରମିକ ପାଉଣା ବାବଦରେ 8,13,990 ଟଙ୍କା ବିଲ୍ ହୋଇଛି। ତେବେ ଶ୍ରମିକମାନଙ୍କ ପାଉଣା ପାଇଁ ଥିବା ବାକି ପ୍ରାୟ 5 ଲକ୍ଷ ଟଙ୍କା ବିଲ୍ ପାଇଁ ଅଧିକାରୀ ପିସି ମାଗୁଥିବା ଅଭିଯୋଗ ହୋଇଛି। ଏଥିପାଇଁ 20% ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ବିଲ୍ ହେଉନଥିବାରୁ ଚାଷୀ ଲେମନ ଗ୍ରାସ କାଟି ପାରୁନାହାନ୍ତି କି ବିକ୍ରି ବି କରିପାରୁନାହାନ୍ତି। ସେପଟେ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଅଧିକାରୀ।
କାମ ଯେତେବେଳେ ସକ୍ସେସ୍ ହେଇଗଲା, ସେ କାମରେ ଆମକୁ ଏଇଦିକା ଲେବରର ବି ଖର୍ଚ୍ଚ ଆର୍ ସେମାନେ କୌଣସି ମଞ୍ଜୁର ଆଉ ହେଲେନି। ଯେଉଁ କାମ ବି କହିଲେ, ସେମାନେ ଆମକୁ କିଛିଟା ପରସେଣ୍ଟ ନ ମିଳିଲେ ଆମେ ସେ କାମ କରିବୁନି ବୋଲିକି ବାଧ୍ୟ ମନା କରୁଛନ୍ତି।
ଆମେ ଯେନ୍ ଗୋଟେ ଲେମନ ଗ୍ରାସ କରିଥିଲୁ 29 ଚାଷୀ ମିଶିକିରି ମିଶ୍ରଣ ହେଇକିରି, ସେଥିରେ ବାବଦରେ ତାମାନେ ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଲା ପରେ ବୋଲେ ତାମାନେ ଅଫିସର ଗୁଡ଼ାକ ଆମକୁ ଲାଞ୍ଚ ଖୋଜି ମାଗବାର ଦ୍ୱାରା ଆମେ ସେଇଗୁଡ଼ାକ ଦେଇନାହିଁ, ଆଉ ସେ ପଇସା ଗୁଡ଼ାକ ତାମାନେ ନ ଦେବାରୁ ସେ ଆମର ଲେବର ପେମେଣ୍ଟ ହୋଇପାରୁନାହିଁ।
ସୁବର୍ଣ୍ଣପୁର ମୃତ୍ତିକା ସଂରକ୍ଷଣ ବିଭାଗରେ ବାରମ୍ବାର ଏଭଳି ଦୁର୍ନୀତି ସାମ୍ନାକୁ ଆସୁଥିଲେ ହେଁ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ସମସ୍ତଙ୍କର ସନ୍ଦେହକୁ ଅଧିକ ବଢ଼ାଉଛି। କଣ ସତରେ ପିସି ନଦେଲେ କାମ ହେଉନି? ଏହାର ବିଧିବଦ୍ଧ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି।
ଚାଷୀ ଲେମନ ଗ୍ରାସ ଚାଷ କରି ଆଜି ପର୍ଯ୍ୟନ୍ତ ତାର ପାଉଣା ପାଇପାରି ନାହାନ୍ତି। ତେବେ ଅସାଧୁ କର୍ମଚାରୀଙ୍କ ପାଇଁ ଚାଷୀ ସୁଫଳ ପାଇବାରେ ବଞ୍ଚିତ ହେଉଛନ୍ତି। ତେବେ ତଦନ୍ତ କରିବାର ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।